ସଣ୍ଡେ ୟା ମଣ୍ଡେ ରୋଜ ଖାଏ ଅଣ୍ଡେ। ଆଜି ବନେଇଛେ ଦୋଫାଳି ଅଣ୍ଡା ଝୋଳ। ସେଥିଲାଗି ଆମେ ନେଇଛେ 12ଟା ଅଣ୍ଡା। ପ୍ରଥମେ ଅଣ୍ଡାକୁ ସିଝେଇକି ଛଡ଼େଇ ନେବା। ଅଣ୍ଡା ସିଝିଲା ପରେ ଭଲକି ଥଣ୍ଡା କରି ଛଡ଼େଇବେ, ନହେଲେ ଅଣ୍ଡା ଭାଙ୍ଗିଯିବ, ଚୋପା ଛାଡ଼ିବନି। ଅଣ୍ଡା ଛଡ଼େଇଲା ପରେ ଆପଣମାନେ ତାକୁ ଦୋଫାଳି କାଟିଦେବେ। ସୂତାରେ କାଟିଲେ ଚଳିବ, ନହେଲେ ଘରେ ଛୁରୀ ଥିବ, ସେ ଛୁରୀରେ ସାଇଜ୍ କରି ଅଣ୍ଡାକୁ 2ଫାଳିଆ କାଟିଦେବା। ପ୍ରଥମେ ସାଇଜ୍ କରି ଗୋଟେ ପ୍ଲେଟ୍ରେ ରଖିଦେବା। ଆଜି ବନାଉଛେ ଦୋଫାଳି ଅଣ୍ଡା ଝୋଳ। ସେଥିଲାଗି ଆମେ ନେଇଛେ ମସଲା, ଅଦା 25 ଗ୍ରାମ, ରସୁଣ 25 ଗ୍ରାମ, ଆକୁ ବାଟିଦେବା ଗ୍ରାଇଣ୍ଡରରେ ହେଉ ଶିଳରେ ହେଉ। ଏପଟେ ନେଇଛେ ପିଆଜ 150 ଗ୍ରାମ, ଛୋଟ ଛୋଟ କରି କାଟିଛେ। ନେଇଛେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ। ଏପଟେ ନେଇଛେ ଜିରା ଅଧ ଚାମଚ, ଜଷ୍ଟ ଅଳ୍ପ ଜିରା, ଜଷ୍ଟ ଧନିଆ ପତ୍ର ନେଇଛେ। ଏପଟେ ନେଇଛେ 2ଟା ଗୁଜୁରାତି ଆଉ 2ଟା ଛୋଟ ଡାଲଚିନି। ପ୍ରଥମେ କଡ଼େଇ ଗରମ କରି 40 ଗ୍ରାମ ତେଲ ନେବା। ପ୍ରଥମେ ଆମେ ଯେଉଁ ଅଣ୍ଡା ସିଝେଇକି ଦୋଫାଳି କାଟିକି ରଖିଛେ, ତାକୁ ଜଷ୍ଟ ଭାଜିଲା ଭଳିଆ ଭାଜିବା। ଅଣ୍ଡା ଦୂରେଇକି ଟିକେ ପକାଇବେ, ନହେଲେ ଅଣ୍ଡା ତେଲ ଛିଟକିବ, କାରଣ ଗରମ ତେଲ ଥିବ। ଅଣ୍ଡାକୁ ଏଇଭଳିଆ ପକାଇ ଜଷ୍ଟ ହାଲକା ଭାଜି ନେବା। ପ୍ରଥମେ ଅଣ୍ଡା ବଏଲ୍ ହେଇଯାଇଛି, ଆମେ ତାକୁ ହାଲକା ହାଲକା ଭାଜିବା, ନହେଲେ ଅଣ୍ଡା ଭାଙ୍ଗିଯିବ। ଅଣ୍ଡା ଭାଜିଲା ପରେ କାଢ଼ିଦେବା ଗୋଟେ ପାତ୍ରକୁ। ଏବେ କଡ଼େଇ ବସେଇ ମସଲା ନେବା, ଡାଲଚିନି, ଗୁଜୁରାତି, ତାପରେ ଜିରା ପକାଇବା। ଭାଜି ହେଲା ପରେ ଆମେ ପକାଇବା ଯେଉଁ କାଟିକି ରଖିଛେ ପିଆଜ, ସେ ପିଆଜ ପକାଇବା। ପିଆଜ ପକାଇକି ଭାଜିବା, ଜଷ୍ଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଜାରିବା। ଦେଖନ୍ତୁ, ଆମର ଭଜା ହେଉଛି, ପିଆଜ ଜଷ୍ଟ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ତାକୁ ପକାଇବା ଆଉ ମସଲା କଷିବା। ସବୁବେଳେ ଯେଉଁ ପ୍ରୋସେସ୍ରେ କରନ୍ତି ସେଇ ପ୍ରୋସେସ୍। ପ୍ରଥମେ ମସଲା ଏଇଭଳିଆ କଷିବା। ମସଲା କଷି ହେଇଗଲେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା, ଚିକେନ୍ ମସଲା ପକାଇବା ଆଉ ଭଲ ଭାବେ କଷିବା। ଜଷ୍ଟ ଟିକେ କଷିକି ନାଲି କଲର୍ ହେଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଦେଖନ୍ତୁ, ମସଲା କଷା ହେଇଗଲାଣି। ଏବେ ଆମେ ଟିକେ ସମୟ ଛାଡ଼ିବା ଆଉ କଷିବା, ପାଣି ଦେଇକି କଷିବା। ଏବେ ଲୁଣ ଟିକେ ଦେବା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ମସଲା ପୁଣି କଷିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ଆଜି ବନଉଛେ ଅଣ୍ଡା ଝୋଳ, ତା ସାଙ୍ଗରେ ଖାଇବା ରୁଟି। ପ୍ରଥମ ଥର ପାଇଁ ଅଣ୍ଡା ଭିଡ଼ିଓ। ଦେଖନ୍ତୁ, ପାଣି ଦିଆହେଇଥିଲା, ପାଣି କେମିତି ଫୁଟିଲାଣି। ଏବେ ଅଣ୍ଡା ଯେଉଁ ଆମେ ରଖିଥିଲେ ଭାଜିକି ତାକୁ ଆଡ଼୍ କରିଦେବା। ଭଲ କି ଫୁଟିଲେ ଅଣ୍ଡାଟାକୁ ଆଡ଼୍ କରିବେ। ଏ ରେସିପି ରାତିରେ ବନେଇ ରୁଟି ସାଙ୍ଗରେ ଖାଆନ୍ତୁ, ମସ୍ତ ଲାଗିବ। ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଅଣ୍ଡା ଦେହ ପାଇଁ ବହୁତ ବଢ଼ିଆ। ଅଣ୍ଡା ଥରେ ଟ୍ରାଏ କରନ୍ତୁ ଏବାଗିଆ ଝୋଳ କରି, ଆଉ କହିବେ କେମିତି ଲାଗିଲା ଅଣ୍ଡା ଝୋଳ। ଅଣ୍ଡା ପକାଇଦେଲେ, ଏବେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଅଣ୍ଡା ଆମର ତରକାରୀ ରେଡ଼ି ହେଇଗଲାଣି। ଆମର ଶେଷ ପର୍ଯ୍ୟାୟରେ ଆମେ ଆଡ଼୍ କରିବା କାଟିକି ରଖିଥିବା ଧଣିଆ ପତ୍ର। ଏବେ ଚାଲନ୍ତୁ ଟ୍ରାଏ କରିବା ଅଣ୍ଡା ଝୋଳ ଆଉ ରୁଟି।
ମାନେ କେମିତି ଅଛନ୍ତି? ଆଜି ଟ୍ରାଏ କରିବା। ଆମର ଅଣ୍ଡାକୁ ଦିଫାଳ ଲେଖା କରାହେଇକି ଝୋଳ ହେଇଛି। ବେଶୀ ଝୋଳ ନୁହଁ କି ବେଶୀ କଷା ନୁହଁ। ରାତି ଟାଇମ୍ ରୁଟି ସହିତ ଟ୍ରାଏ କରିବା କେମିତି ଲାଗୁଛି। ଅଣ୍ଡା ଝୋଳର ଟେଷ୍ଟ ନିଆରା। ରୁଟି ସହିତ ରାତିରେ ବନେଇ ଏବାଗିଆ ଦୋଫାଳି ଅଣ୍ଡା ଝୋଳ ଟିକେ ରାଗ କରି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଘଣ୍ଟି ବଟନ୍ ନ ଦବେଇଛନ୍ତି, ପଟାକି ଯାଇ ଦବେଇ ଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଅଣ୍ଡା ଝୋଳର ଭିଡ଼ିଓ ପ୍ରଥମ ଥର ଆଇଛି, ଫଟାଫଟ ଦେଖନ୍ତୁ ଆଉ ଆଗକୁ ବଢ଼ାନ୍ତୁ।